Hi everyone, welcome back to Ajit Sharma Education. ନବମ ଶ୍ରେଣୀ SA1 exam ଆଜି ଶେଷ ହୋଇଗଲା। ଆଜି ହେଉଛି ନଭେମ୍ବର 2, 2022। ଆଜି ନବମ ଶ୍ରେଣୀର SA1 ବା ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ଟା ସରିଗଲା। ତ ଆପଣମାନଙ୍କର ଏକ୍ଜାମ୍ରେ କେମିତି ହେଇଛି, ଆପଣଙ୍କ ରେଜଲ୍ଟ ଆସିବା ପାଇଁ କେତେ ଏକ୍ସପେକ୍ଟେସନ୍ ଅଛି, ଆପଣ ତାର ମତାମତଟା କମେଣ୍ଟ ସେକ୍ସନରେ ଜଣାଇଦେବେ। ତ SA1 ଏକ୍ଜାମ୍ର ରେଜଲ୍ଟ କେବେ ବାହାରିବ, ତାରିଖ ଆସିସାରିଛି। ତାରିଖ ଜାଣିବା, କେଉଁ ତାରିଖ ଭିତରେ ଆମେ ବାହାରିବ ଏବଂ ମୂଲ୍ୟାୟନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହୋଇଛି ତାହା ମଧ୍ୟ ଜାଣିବା। ରେଜଲ୍ଟ କେମିତି ଚେକ୍ କରିବା, କେଉଁ ତାରିଖରେ ବାହାରିବ, ମୂଲ୍ୟାୟନ ପ୍ରକ୍ରିୟାକୁ ନେଇ କ'ଣ ସବୁ ଅପଡ଼େଟ୍ ଆସିବ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ, ପୁରା ଡିଟେଲ୍ସ ଅପଡ଼େଟ୍ ରହିଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ଏହା କରିବା ଦ୍ୱାରା ଏଭଳି ନୂଆ ନୂଆ ଅପଡ଼େଟ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ, ଲିଙ୍କ୍ କ୍ଲିକ୍ କରିକି ଜଏନ୍ କରିନେବେ। ତ ଦେଖିବା, ଆଉ ଡେରି କରିବାନି, ବର୍ତ୍ତମାନ ଅପଡ଼େଟ୍ ଜାଣିବା, ପୁରା ଡିଟେଲ୍ସ ଜାଣିକି ଯିବା। ତ କ'ଣ କୁହା ଦେଖନ୍ତୁ, ଗୋଟେ ନ୍ୟୁଜ୍ ପେପର ଅପଡ଼େଟ୍ ବାହାରିଥିଲା, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଏଇଟା ସୂଚନା ବା ଇନଫର୍ମେସନ୍ ଆସିଥିଲା। ତ ସେଇ ଇନଫର୍ମେସନ୍ ଏଠାରେ କ'ଣ କୁହାଯାଇଛି ଦେଖିବା। ନବମ ଶ୍ରେଣୀରେ 5,74,200 ଛାତ୍ରଛାତ୍ରୀ SA1 ପରୀକ୍ଷା ମାନେ ଦେବା ପାଇଁ ସ୍କୁଲରେ କୁହାହେଉଥିଲା। ତ ବର୍ତ୍ତମାନ କ'ଣ କୁହାହେଉଛି ନା, ପରୀକ୍ଷା ନଭେମ୍ବର 2 ତାରିଖରେ ଶେଷ ବୋଲି କୁହାହେଉଥିଲା। ଆଜି ହେଉଛି ନଭେମ୍ବର 2। ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ଟା ଆସିଥିଲା, ତ ଏଇଟା ଆମର କେବେ ଏକ୍ଜାମ୍ ହେବା ପୂର୍ବରୁ ଅପଡ଼େଟ୍ଟା ଆସିଥିଲା। ମୁଁ ଏଇ ଚ୍ୟାନେଲରେ ଜଣାଇଥିଲି, ଏବେ ଆଉ ତ ପୁନର୍ବାର ଜଣାଉଛି। ଯେହେତୁ ରେଜଲ୍ଟ ତାରିଖ ଆପଣଙ୍କର ଡାଉଟ୍ ରହୁଛି, କେଉଁ ତାରିଖରେ ବାହାରିବ, କେଉଁ ୱେବସାଇଟ୍ରେ ଚେକ୍ କରିବା, କେମିତି ଚେକ୍ ହେବ ଏବଂ ଆମେ ମୂଲ୍ୟାୟନ ପ୍ରକ୍ରିୟାଟା କେବେଠାରୁ ଆରମ୍ଭ ହେଉଛି, ତାହା ବି ଏଠାରେ କୁହାହେଉଛି। ଦେଖନ୍ତୁ, ପରୀକ୍ଷା ଚାଲିଥିବା ବେଳେ ହିଁ ମୂଲ୍ୟାୟନ ପ୍ରକ୍ରିୟାଟା ଆରମ୍ଭ ହୋଇସାରିଛି। ଯେମିତିକି ଆମର ଅକ୍ଟୋବର 31, 2022ଠାରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ନଭେମ୍ବର 9 ତାରିଖ ସୁଦ୍ଧା ମୂଲ୍ୟାୟନ ପ୍ରକ୍ରିୟା ସରିବାକୁ ବୋର୍ଡ଼ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତ ଅକ୍ଟୋବର 31ରୁ ନଭେମ୍ବର 9, ଏଥି ଭିତରେ ଆମର ମୂଲ୍ୟାୟନ ପ୍ରକ୍ରିୟାଟା ଚାଲିଛି। ତ ନଭେମ୍ବର 9 ସୁଦ୍ଧା ମୂଲ୍ୟାୟନ ପ୍ରକ୍ରିୟା ସରିଗଲେ ଆମର ରେଜଲ୍ଟ ମଧ୍ୟ ବାହାରିବ। ପ୍ରଥମେ ମୂଲ୍ୟାୟନ ପ୍ରକ୍ରିୟା ହେବ, ତାପରେ ଯାଇ ରେଜଲ୍ଟ ବାହାରିବ। ମୂଲ୍ୟାୟନ ପ୍ରକ୍ରିୟା ତ ଆମେ ଏକ୍ଜାମ୍ ଦେବା ସମୟଠାରୁ ହିଁ ଆରମ୍ଭ ହୋଇଯାଇଛି। ତ କ'ଣ କୁହାଯାଉଛି ଏଠି ମଧ୍ୟରୁ ବୋର୍ଡ଼ କ'ଣ ନିର୍ଦ୍ଦେଶ କ'ଣ ରହିଛି, କେବେ ରେଜଲ୍ଟ ବାହାରିବ ବୋଲି କୁହାଯାଉଛି? ନଭେମ୍ବର 11ରୁ ନଭେମ୍ବର 17 ତାରିଖ ମଧ୍ୟରେ। କେବେ? ନଭେମ୍ବର 11ରୁ ନଭେମ୍ବର 17, 2022 ଭିତରେ ଆମର ରେଜଲ୍ଟ ବାହାରିବ। ହେଲେ ଏକ୍ଜାକ୍ଟ ଡେଟ୍ କ'ଣ? 11ରୁ 17 ସିନା, ଏକ୍ଜାକ୍ଟ ଡେଟ୍ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ଡେଟ୍ ଦରକାର, ଗୋଟିଏ ଡେଟ୍। ତ ସେଇ ଡେଟ୍ଟା କିଛି ଇନଫର୍ମେସନ୍ ଆସିକି ନା ସେମିତି ଆସିନି, କିନ୍ତୁ ବୋର୍ଡ଼ ତରଫରୁ ଏବେ ଏତିକି ଯାଏ ଇନଫର୍ମେସନ୍ ଆସିଛି କି ନଭେମ୍ବର 11, 2022 ଠାରୁ ନଭେମ୍ବର 17, 2022 ଭିତରେ ଆମର ରେଜଲ୍ଟ ବାହାରିବ। କେମିତି ରେଜଲ୍ଟ ବାହାରିବ ନା, ଏଥିରେ କୁହାଯାଉଛି, ଦେଖନ୍ତୁ, ୱେବସାଇଟ୍ ଯେଉଁ ରହିଛି ଆମର BSE Odisha ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ bseodisha.ac.inରେ ଆମେ ଚେକ୍ କରିପାରିବା। ହେଲେ କେମିତି ନିଜେ ଚେକ୍ କରିପାରିବା ନା ସ୍କୁଲରେ ଚେକ୍ ହେବ, ଏଇଟା ତାହା ବି ଆଗକୁ ଜଣେଇବି। ରେଜଲ୍ଟ କେବେ ବାହାରିବ, ତା ନିର୍ଦ୍ଦିଷ୍ଟ ଡେଟ୍ ଗୋଟେ ଆସିବ, ବୋର୍ଡ଼ ତରଫରୁ ଇନଫର୍ମେସନ୍ ଆସିବ, ତାହାର ଅପଡ଼େଟ୍ ମଧ୍ୟ ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଜଣାଇଦେବି। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଆମ ସହିତ ଯୋଡ଼ି ହୋଇ ରହିପାରିବେ। କିନ୍ତୁ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଏଇ ଅପଡ଼େଟ୍ଟି ସମସ୍ତେ ଜାଣିପାରିବେ। Thank you so much, student. Thank you for watching.